ଛାଡ଼ି ବଞ୍ଚିବା ମୋ ପାଇଁ ଅସମ୍ଭବ। ତମକୁ ଭଲ ପାଇବା ଏମିତି ପାଗଳି ହେଇଯାଇଛି, ତମ ବିନା ଦିନ କଟୁଛି ନା ରାତି ବିତୁଛି।
ପ୍ରେମର ମଦୁଆଲି ନିଶାରେ ତମେ ଏମିତି ପାଗଳ କରିଦେଇଛ ଯେ ଖାଲି ଆଖି ଖୋଲିଲେ ତୁମେ ଆଉ ଆଖି ବୁଜିଲେ ବି ତୁମେ, ଖାଲି ତୁମେ ଆଉ ତୁମେ। ଆଉ ତମକୁ ପାଖରେ ପାଇ ମତେ ଏମିତି ଲାଗୁଛି ଏ ଆକାଶର ଜହ୍ନଟା ଯେମିତି ମୋ ହାତ ପାପୁଲିରେ।
କିନ୍ତୁ ମୁଁ କହିବି, ତମ ଭଳି ପୁଅମାନେ ଏମିତି ମନଗଢ଼ା କଥା କହନ୍ତି, ଏମିତି ମିଠା ମିଠା କଥା କହି ଝିଅମାନଙ୍କ ମନକୁ କିଣି ନେବେ ଆଉ ତାପରେ ଅଧା ବାଟରେ ଠକିକି ହାତ ଛାଡ଼ିଦେବେ।
ନାଇଁ ମ୍ୟାଡାମ, ଏଇଭଳି କଥାଟି ତମ ପରି ଝିଅମାନଙ୍କ ପାଖରେ ବେଶୀ ଦେଖାଦିଏ।
ଆଚ୍ଛା।
କାରଣ ଆମ ସୋସାଇଟିରେ ଅଧିକାଂଶ ପୁଅ ତମ ପରି ଝିଅମାନଙ୍କଠୁ ହିଁ ଧୋକା ପାଇଥାନ୍ତି।
ତା ମାନେ ତମେ କହୁଛ ମୁଁ ଧୋକାବାଜ? ନାଇଁ ନାଇଁ, ମୁଁ ଧୋକାବାଜ?
ଆରେ ବାବା, ସେ କଥା ମୁଁ କେତେବେଳେ କହିଲି? ତା ଛଡା ଆଜିକାଲି ଝିଅମାନଙ୍କ ପାଇଁ ଧୋକା ଦେବାଟା କୋଉ ଅସମ୍ଭବ କଥା ଯେ?
ଏ ମିଷ୍ଟର, ମୁଁ କିନ୍ତୁ ଅନ୍ୟ ଝିଅମାନଙ୍କ ଭଳି ନୁହେଁ। ମୋ ଜୀବନର ତମେ ହିଁ ଆରମ୍ଭ ଆଉ ତମେ ହିଁ ଶେଷ।
ଏ ଜୀବନର ମନ ମନ୍ଦିରରେ କେବଳ ଏ ଜନ୍ମ ପାଇଁ ନୁହେଁ, ସାତ ଜନ୍ମ ପାଇଁ କେବଳ ତୁମେ ହିଁ ଥିବ।
I love you.
I love you, Nena, I love you.
ତୋ ଆଖି ସାଥେ ଆଖି ମୋର ମିଶିଗଲା ପରେ ଏ ମନ ଜମା ରହୁନାହିଁ ଆଉ ମୋ ପାଖରେ।
ମୁଁ ଜାଣି ନଥିଲି ସତେ ତୁ ପାଗଳ ପ୍ରେମୀ, ଆଜି କହୁ କହୁ କହିଦେଲୁ ତୋ ଆଖି ଦୁଷ୍ଟାମି।
ତୁ ବି ତ ଦୁଷ୍ଟାମିରେ ଦେଲୁ ଇଶାରା, ବନିଗଲି ତୋ ଦିୱାନା ପ୍ରେମୀ ଆବାରା।
କୁଆରେ ମୋ ଲାଜବତୀ ଲୁଟଣି ପରା, ତୁ ଡାକିଲେ ପାପୁଲିରେ ଦେବି ମୁଁ ଧରା।
ତୁ କହିଲେ ଛାତିରେ ରଖିବି ଜୀବନ ସାରା।
ଦିଲ ତତେ ଦେଖି ଗାଉଛି ମୋ ସାରା ରା ରା, ଦିଲ ତତେ ଦେଖି ଗାଉଛି ମୋ ସାରା ରା ରା।
ଦିଲ ତତେ ଦେଖି ଗାଉଛି ମୋ ସାରା ରା ରା, ଦିଲ ତତେ ଦେଖି ଗାଉଛି ମୋ ସାରା ରା ରା। ତୋ ପାଖରେ ଥାଇ ଲାଗେ ମତେ କାଇଁ ସୁନା ସୁନା ସବୁ ସମୟ।
ସେ ସମୟ ଆଜି ଉପହାର ଦେଲା ମନ ଲାଖେ ତୋର ହୃଦୟ।
ହୃଦୟଟା ଥିଲା ମୋର ଗୋଟେ ବାହାରା, ଲାଗେ ଆଜି ପାଇଗଲି ସ୍ୱର୍ଗ ଅପ୍ସରା।
ଏମିତି ତ ଢାଳି ଦେଲ ରଙ୍ଗ ଫୁଆରା, ତୋ ପାଇଁ ମୋ ରାତି ଦିନ ଲାଗେ ନିଆରା।
ତୋ ପାଖରେ ହାରିଗଲା ମନ ବିଚରା।
ଦିଲ ତତେ ଦେଖି ଗାଉଛି ମୋ ସାରା ରା ରା, ଦିଲ ତତେ ଦେଖି ଗାଉଛି ମୋ ସାରା ରା ରା।
ଦିଲ ତତେ ଦେଖି ଗାଉଛି ମୋ ସାରା ରା ରା, ଦିଲ ତତେ।
ରା ରା ରା, ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା ରା।
ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା, ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା।
ଏ ଟୋକା କିଏ?
ଭାଇ।
ଏହାର ପରିଚୟ କଣ?
ନାଇଁ, ମାନେ ଭାଇ, ମୁଁ ତାଙ୍କୁ ଚିହ୍ନିଥିଲି ଜାଣିଲି।
ଜଣଙ୍କ ବିଷୟରେ କିଛି ନ ଜାଣି ଅନ୍ଧ ପରି ପ୍ରେମ କରିବା ବୋକାମି ନା? ଜଣକୁ ମନ ଦେବା ପୂର୍ବରୁ ତୋର ପ୍ରଥମେ ଜାଣିବା ଦରକାର ସେ କିଏ, ତାର ପରମ୍ପରା ଆଭିଜାତ୍ୟ କଣ, ଇନକମ ସୋର୍ସ କଣ।
ଭାଇ।
ଆଚ୍ଛା, ତମ ନାଁ?
ମୁଁ ଜୀବନ ମହାପାତ୍ର। ବଡ ଭାଇ, ମୋ ବଡ ଭାଇ ଜଗନ ମହାପାତ୍ର ଆପଣଙ୍କ ଫ୍ୟାକ୍ଟ୍ରି କାମ କରନ୍ତି।
ତୁ ତାହେଲେ ମୋ ଫ୍ୟାକ୍ଟ୍ରି ଶ୍ରମିକ ଜଗନ ମହାପାତ୍ରର ଭାଇ?
ହଁ ଆଜ୍ଞା।
କଣ କରୁ? ତୋର ଇନକମ ସୋର୍ସ?
I mean, କିଛି ନାହିଁ ସାର୍।
ମୋ ଭଉଣୀ ସହିତ ମିଳାମିଶା କରିବାକୁ ସାହସ କଲୁ କେମିତି?
ଭାଇ।
ମୋ ଭାଇ ହେଉଛି ମୋ ଫ୍ୟାକ୍ଟ୍ରିରେ ଜଣେ ୱାର୍କର। ଚାକର ହୋଇ ମାଲିକାଣୀ ସହିତ ପ୍ରେମ କରିବାକୁ ସାହସ କଲୁ କେମିତି?
ହେଲେ ଭାଇ।
ଦାଣ୍ଡ ଦୁଆର ବାରଣ୍ଡା ହୋଇ ତକିଆ କରିବାକୁ ଚେଷ୍ଟା କଲୁ କେମିତି?
ହେଲେ ଭାଇ, ମୋ ଜୀବନକୁ ବହୁତ ଭଲ ପାଏ।
ତୁ ଚୁପ୍ କର। ଏ ପାଖରେ କଣ ଅଛି ପଚାର, ପଚାର ତାକୁ। ଦିନକୁ ତତେ ଦି ମୁଠା ଭଲରେ ଖାଇବାକୁ ଦେଇପାରିବ? ଭଲ କରି ଖଣ୍ଡେ ପିନ୍ଧିବାକୁ ଦେଇପାରିବ? ତୋର ଔକାତ ଅଛି?
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ନେନାକୁ ଖୁସିରେ ରଖିବି।
କେମିତି ଖୁସିରେ ରଖିବୁ? ଦିନକୁ କେତେ ଟଙ୍କା ରୋଜଗାର କରୁ? ମାସକୁ ତୁ ଯେତିକି ଟଙ୍କା ରୋଜଗାର କରିବୁ, ମୋ ଭଉଣୀ ସେତିକି ଟଙ୍କା ଦିନକୁ ଖର୍ଚ୍ଚ କରିବ। ପାରିବୁ? ପାରିବୁ ତୁ?
ମୋ ନେନା ଉପରେ ଭରସା ଅଛି ସାର୍। ମୋ ସୀମିତ ରୋଜଗାର ସହ ନେନା ସାରା ଜୀବନ ତାଳ ଦେଇ ଚାଲିପାରିବେ।
ନାଇଁ ନାଇଁ ନାଇଁ, ସେମିତି କେମିତି ହବ?
ନେନା।
ଆଚ୍ଛା ତମେ କହିଲ, ଆରେ ବାବା, କିଛି ନହେଲେ ବି ମୋ ପାଇଁ କସ୍ମେଟିକ ଟିକେ କିଣିବୁ ନା ନାଇଁ? ତା ଛଡ଼ା ମୋର ମାସକୁ କସ୍ମେଟିକ ଖର୍ଚ୍ଚ 18 କି 20 ହଜାର ଟଙ୍କା। ତମେ ଗୋଟେ କାମ କର, 30 କି 40 ହଜାର ରୋଜଗାର କର ନା, ତମେ ଗୋଟେ ଚାକିରି କର, ତାପରେ ଭାଇକୁ ବି ଆମେ ଦୁହେଁ ମ୍ୟାରେଜ କରିନେବା।
ତାମାନେ ମୁଁ ମାସକୁ 20ରୁ 30 ହଜାର ଯଦି ଇନକମ୍ କରି ନପାରେ, ତମେ କଣ ମତେ ଭୁଲିଯିବ?
ଭୁଲି ତ ପାରିବିନି, କିନ୍ତୁ ଭାବି ନେବି ତମେ ମୋ ଜୀବନରେ ନଥିଲ।
ବାରେ ନାରୀ ବାह! ଆରେ ତୁ କେବେ କାହା ହୃଦୟକୁ ଭଲ ପାଉନା, ଭଲ ପାଉ ଏ ପକେଟର ଓଜନକୁ।
ଜୀବନ।
ତୋ ପରି ଭଲ ପାଇବାଟା ହଉଛି ଗୋଟେ ଫାଙ୍କା ଆୱାଜ।
ଜୀବନ।
ଆଉ ତୋ ପାଇଁ ଆଜିକାଲିର ପ୍ରେମଟା ଗୋଟେ ହଉଛି ଟାଇମ ପାସ୍।
ଜୀବନ।
ଆରେ ତୁ ପ୍ରେମିକା ନୁହେଁ, ଗୋଟେ ପ୍ରତାରିକା। ତୁ ନାରୀ ନୁହେଁ, ଗୋଟେ ଛଳନାମୟୀ। ଆରେ ତତେ ମନ ଦବା ଭୁଲ, ତତେ ଭଲ ପାଇବା ମସ୍ତ ବଡ ବୋକାମି।
ଏ ଜୀବନ ମହାପାତ୍ର, କାହା ସାମ୍ନାରେ ଛିଡ଼ା ହେଇ ତା ଭଉଣୀକୁ ସାଟାର କରୁଛୁ ଜାଣିପାରୁଛୁ? ଆବଶ୍ୟକ ପଡ଼ିଲେ ମୁଁ ତୋତେ ଏଠି ସୁଟ୍ କରିଦେବି।
ସୁଟ୍ କରନ୍ତୁ ସାର୍, ମାରି ଦିଅନ୍ତୁ ମତେ। ଆରେ ମୁଁ ମରିଗଲେ କେହି ଖୁସି ନହେଲେ ବି ବେଶୀ ଖୁସି ହବ ଆପଣଙ୍କର ଏ ଭଉଣୀ। ମୋ ଶବ ଉପରେ ଛିଡ଼ା ହେଇ ସେ ମନ ଖୋଲି ହସିବ। ମାରି ଦିଅନ୍ତୁ ସାର୍, ମାରି ଦିଅନ୍ତୁ।
ଆବେ ଯା ଯା ଯା, ମୁଁ ତୋତେ ଆଜି ଦୟାରୁ ଛାଡ଼ି ଦେଉଛି, ତା ନହେଲେ ମୁଁ ତୋତେ ଏଠି ଧୂଳି ଚଟେଇ ଦେଇଥାନ୍ତି।
ଆଉ ଆପଣ ବି ମନେ ରଖନ୍ତୁ, ମୁଁ ଆପଣଙ୍କ ଭଉଣୀକୁ ଦୟାରେ ଛାଡ଼ି ଦଉଛେ, ନହେଲେ ସେ ଯେମିତି ମୋ ସହ ପ୍ରେମର ଧୋକା ଦେଇ ମୋ ହୃଦୟକୁ ଭାଙ୍ଗି ଦେଇଛେ, ଏଟାକୁ ମୁଁ ଏଠି ଠିଆ ବଳାତ୍କାର କରିଥାନ୍ତେ। ତମ ବଡ ଲୋକିଆ ଠାଣି ତମ ପାଖରେ ରଖ, ତମ ବଡ ଲୋକିଆ ଠାଣି ତମ ପାଖରେ ରଖ।
ମୁଁ ଅମ୍ବିକା ପ୍ରସାଦ, କଥା କମ ଶୈତାନ ବେଶୀ। ଖେଳ ଖେଳିବାରେ ସେ ମାହିର, ଗୋଟି ଚାଳନରେ ସିଧା। ତୁ ମୋ ସାଥିରେ ଟକ୍କର ଦେଖିବୁନି, ତୋ ପରିବାରଟାକୁ ମୁଁ ଜାଣି କରି ପାଉଁଶ କରିଦେବି। ଆସନ୍ତି, ଗୁଡ୍ ବାଏ।
ଆରେ, କରୋନା ଭାଇରସ ଗ୍ରାସ କଲେ ହୁଏତ ମଣିଷ ବଞ୍ଚି ଯାଇପାରେ, ହେଲେ ତୁ ଏମିତି ଏକ କରୋନା ଭାଇରସ ଯେ ଯାହାକୁ ଗ୍ରାସ କରିବୁ ନା ସେ ବଞ୍ଚି ପାରିବ ନା ସେ ମରିପାରିବ, ଖାଲି ଜୀବନ ସାରା ଛଟପଟ ହେଇ ମରିବ। ହଁ, ଛଟପଟ ହେଇ ମରିବ।
ଏ